ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ ହେଉଛି ଆମ ରେଚନର ପ୍ରଶ୍ନାବଳୀ। ହେଲା ତ, ଲଙ୍ଗ କ୍ୱଶ୍ଚିନ୍କୁ ଆମେ କରିବାନି, ପରେ କରିବା ସେଇଟା। ସର୍ଟ କ୍ୱଶ୍ଚିନ୍କୁ ପ୍ରଥମେ କରିଦେବା। ଓକେ, ଚାଲ ଷ୍ଟାର୍ଟ କରିବା। କ୍ୱଶ୍ଚିନ୍ ନମ୍ବର 9 କ'ଣ କହିଛି? ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଇଠି ପ୍ରଶ୍ନ ଅଛି, ଶିଖାକୋଷ କେଉଁ ପ୍ରକାର କୃମିମାନଙ୍କର ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ? ୟାର ଆନ୍ସର୍ ହେଉଛି ଆମର, ଦେଖ, ଫିତାକୃମି, ଫିତାକୃମି, ତାପରେ ଚେପ୍ଟା କୃମି ଓ ଯକୃତ କୃମି। ଓକେ, ଏଇଟା ହେଉଛି ତାହାର ଆନ୍ସର୍। ବୁଝିପାରିଲ ପିଲେ? ତାପରେ ଦେଖ, ମଣିଷ କେଉଁଠାରେ ଏମୋନିଆ ହେଲା, ଏମୋନିଆକୁ ୟୁରିଆରେ ପରିଣତ କରିଥାଏ? ସେଇଟା ହେଉଛି ତାର ଆନ୍ସର୍, ଯକୃତ ଠାରେ। ହେଲା, କେଉଁଠାରେ? ଯକୃତ ଠାରେ। ହେଲା ପିଲେ? ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍, ବୃକକରୁ ନିଃସୃତ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ? ୟାର ଆନ୍ସର୍ ହେଉଛି ଆମର ଏରିଥ୍ରୋପୋଇଏଟିନ୍। କ'ଣ ଅଟେ? ଏରିଥ୍ରୋପୋଇଏଟିନ୍। ହେଲା। ନେକ୍ସଟ, ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ? ଆନ୍ସର୍ ହେଉଛି ଟାର୍ଟାରିକ୍ ଅମ୍ଳ। ଓକେ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍, ଜିଆ ଓ ଜୋକ ଗୁଡ଼ିକଙ୍କର କେଉଁଟି ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ? ଏହାର ଆନ୍ସର୍ ହେଉଛି ନେଫ୍ରିଡିଆ। ବୁଝିପାରିଲ ପିଲେ? 10 ନମ୍ବରକୁ ଯିବା ଆମେ। ଶୂନ୍ୟସ୍ଥାନ ପୂରଣ କର। ବିହଙ୍ଗ ଓ ସରୀସୃପ ଏମୋନିଆକୁ ଡେକ୍ସରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ଆଚ୍ଛା, ୟାର ଆନ୍ସର୍ ହେଉଛି ଆମର ୟୁରିକ୍ ଏସିଡ଼ରେ। ହେଲା, ମନୁଷ୍ୟମାନଙ୍କର ୟୁରିଆ ଆଉ ପକ୍ଷୀ ବିହଙ୍ଗମାନଙ୍କର କ'ଣ ଅଟେ? ଆମ ସରୀସୃପ ୟୁରିଆ। ହେଲା କି ନାଇଁ? ପକ୍ଷୀମାନଙ୍କର ୟୁରିଆ, ମନୁଷ୍ୟମାନଙ୍କର ୟୁରିକ୍। ହେଲା, ସରି, ଭୁଲ କହିଲି, ୟୁରିକ୍ ହେବ, ଭୁଲ କହିଲି ମୁଁ। ହେଲା, ମନୁଷ୍ୟମାନଙ୍କର ୟୁରିଆ ଅଟେ ଆଉ ପକ୍ଷୀ ଆମର ସରୀସୃପମାନଙ୍କର ହେଉଛି ୟୁରିକ୍। ହେଲା, ନେକ୍ସଟ, ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ପିଲେ ବୃକକୀୟ ନଳିକା। ତାପରେ ବା ଲେଖିପାରିବେ ଆପଣମାନେ ମୂତ୍ରଜନ ନଳିକା। ହେଲା, ମୂତ୍ରଜନ ନଳିକା ବା ନେଫ୍ରନ୍ ବୋଲି କୁହାଯାଏ। ହେଲା, ଏଇଟା ବି କହିପାରି। ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍, ମାଲଫିଜିଆନ୍ ନଳିକା ଡେକ୍ସର ରେଚନ ଅଙ୍ଗ ରୂପେ କାର୍ଯ୍ୟ କରିଥାଏ। ଆଚ୍ଛା, ଏହାର ଆନ୍ସର୍ ହେଉଛି ଆମର ଝିଣ୍ଟିକା। କ'ଣ ଅଟେ? ଝିଣ୍ଟିକା। ହେଲା ପିଲେ? ନେକ୍ସଟ ପ୍ରଶ୍ନ ଉତ୍ତର, ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ଏମୋନିଆକୁ ଡେକ୍ସ କ୍ରିୟା ଦ୍ୱାରା ଶରୀରରୁ ନିଷ୍କାସିତ କରିଥାନ୍ତି। ଆଚ୍ଛା, ୟାର ଆନ୍ସର୍ ହେଉଛି ଆମର ବିସରଣ କ୍ରିୟା ଦ୍ୱାରା। ହେଲା, ବିସରଣ ପ୍ରକ୍ରିୟା ଦ୍ୱାରା ସେମାନେ ସିଧାସଳଖ ମାନେ କ'ଣ କରିଥାନ୍ତି? ଏମୋନିଆକୁ ନିଷ୍କାସିତ କରିଥାନ୍ତି। ଓକେ ପିଲେ, ନେକ୍ସଟକୁ ଯିବା ଆମେ। 1 ନମ୍ବର, ତମ୍ବାଖୁ ପତ୍ରରେ ଥିବା ନିକୋଟିନ୍ ଏକ କ'ଣ ଅଟେ? ଆନ୍ସର୍ ହେଉଛି ଉପକ୍ଷାର। ହଁ କି ନାହିଁ? ଓକେ, ନେକ୍ସଟ, ପରିପକ୍ୱ ଜାଇଲେମ୍ରେ ରେଜିନ୍ ଓ ଡେକ୍ସ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ଆନ୍ସର୍ ହେଉଛି ଆମର ଟାନିନ୍। ଜାଣିଛ ନା ପିଲେ? ତାପରେ ଦେଖ, ଆମର 11 ନମ୍ବର ଦେଇଛି, ଦେଖ, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ଓ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟରେ ଲେଖ। ହେଲା କି ନାହିଁ?
ମାନେ ଏଇ ଯେଉଁ ଏହାକୁ ଆମେ ବଦଳାଇବା, ଯେଉଁ ରେଖାଙ୍କିତ ବାକ୍ୟ ଗୁଡ଼ାକ ଅଛି ତାକୁ ଆମେ ଚେଞ୍ଜ କରିବା। ହେଲା, ସେଟା ଭୁଲ ଅଛି, ତାକୁ ଆମେ ଠିକ୍ କରିକି ଲେଖିବା। ଚାଲ ପିଲେ, କ'ଣ ଦେଇଛି? ଶରୀରରେ ପୁଷ୍ଟିସାର ଚୟ ଅପଚୟ ଫଳରେ ଡେକ୍ସ ନିର୍ଗତ ହୋଇଥାଏ। ସରି, ଏଇଟା କ'ଣ ଦେଇଛି? ଗ୍ଲିସେରିଲ୍ ନିର୍ଗତ ହୋଇଥାଏ। ଏଇଟା ତ ଭୁଲ ଅଟେ। ଏହାର କ'ଣ ହେବ ଆନ୍ସର୍ ଆମର? ପୁଷ୍ଟିସାର ବା ପ୍ରୋଟିନ୍। ହେଲା, ଆନ୍ସର୍ କ'ଣ ଅଟେ? ପୁଷ୍ଟି ସାର ବା ପ୍ରୋଟିନ୍ ଲେଖିଦେବ। ହେଲା। ନେକ୍ସଟ, ଜଳଚର ପ୍ରାଣୀଙ୍କ ଶରୀରରୁ ଉତ୍ପନ୍ନ, ଆଚ୍ଛା, ଜଳଚର ପ୍ରାଣୀଙ୍କ ଶରୀରରୁ ଉତ୍ପନ୍ନ ୟୁରିକ୍ ଏସିଡ୍ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ ହୋଇଥାଏ। ଆଚ୍ଛା, ଜଳଚର ପ୍ରାଣୀମାନଙ୍କର ଜାଣିଛ ପିଲେ, ୟାର ଆନ୍ସର୍ କ'ଣ ହେବ? ୟୁରିକ୍ ଏସିଡ୍ ହୁଏ ନା ୟୁରିଆ ହୁଏ? କେଉଁଥିରେ ବି ଏଇଟା ପରିଣତ ହୁଏ ନାହିଁ। ଏଇଟା ଡାଇରେକ୍ଟ ଏମୋନିଆ ହିଁ ନିର୍ଗତ ହୋଇଥାଏ। ହେଲା, ଏମୋନିଆ ଆମର ହୋଇଥାଏ। ହେଲା, ଏମୋନିଆଟା ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ହେଲା, ନେକ୍ସଟ, ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କ ରେଚନ ପ୍ରକ୍ରିୟା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୋଇଥାଏ କି? ଆଚ୍ଛା, ଏଇଟା ଭୁଲ ଅଛି, ୟାକୁ ଆମେ ଠିକ୍ କରିବା। ନେଫ୍ରିଡ଼ିଆ ତ ହେବନି। ଏର ଆନ୍ସର୍ ହେଉଛି ଆମର ପ୍ଲାଜମା ଝିଲ୍ଲି। ଓକେ ପିଲେ, ପ୍ଲାଜମା ଝିଲ୍ଲି ଓ କିଛି ପରିମାଣରେ ସଙ୍କୋଚିକି ଧାନୀ। ହେଲା, କିଛି ପରିମାଣରେ ସଙ୍କୋଚିକି ଧାନୀ। ହେଲା ପିଲେ, ସଙ୍କୋଚିକି ଧାନୀ। ହେଲା, ତ ସଙ୍କୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ନେକ୍ସଟ, ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ, ଆରେ ମୁଁ ଆନ୍ସର୍ କହିଦେଲି। ହେଲା, କ'ଣ ଦେଇଛି? ଉପରୁ ଜାଗାରେ କ'ଣ ଆମେ ଲେଖିବା ଆନ୍ସର୍ଟା? ତଳକୁ। ହେଲା, ମୁଁ ଡାଇରେକ୍ଟ ପ୍ରଶ୍ନ ନ କହିକିନା ଆନ୍ସର୍ ହିଁ କହିଦେଲି। ହେଲା, ଠିକ୍ ଉପରକୁ ଉଦର ଗହ୍ୱର ଭିତରେ ଦୁଇଟି ବୃକକ ରହିଛି, ଏଇଟା ଭୁଲ ଅଟେ। ହେଲା, ଆନ୍ସର୍ କେଉଁଟା ଆମର? ତଳକୁ। ହେଲା, ତାପରେ ଦେଖ ଓ ନମ୍ବର, ସିନକୋନା ଗଛରେ ନିକୋଟିନ୍ ପରି ଉପକ୍ଷାର ରହିଥାଏ। ଆଚ୍ଛା, ନିକୋଟିନ୍ ତ ନୁହେଁ, କ'ଣ ରହିଥାଏ ଆମର? କୁଇନାଇନ୍। ଆଚ୍ଛା ପିଲେ କହିଲ, କୁଇନାଇନ୍, ଆଚ୍ଛା, ଏଇ ଯେଉଁ କୁଇନାଇନ୍ଟା କେଉଁ ରୋଗ ପାଇଁ, କେଉଁ ରୋଗର ଏଇଟା ଔଷଧ ଅଟେ ପିଲେ? କମେଣ୍ଟ ମାଧ୍ୟମରେ କହିକି ମୋତେ ଜଣେଇବ ତ। ହେଲା, ଆଜି ପାଇଁ ଏତିକି ପିଲେ, ପୁଣି ଥରେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଓକେ ପିଲେ, ବାଏ ବାଏ, ଟେକ୍ କେୟାର, ଆଉ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ।